ସିଏଚଏସଇର ଯୁକ୍ତ ଦୁଇ ପରୀକ୍ଷା ଏ ବର୍ଷ ପାଇଁ ବାତିଲ କରାଯାଇଛି। ଏ ଘୋଷଣା ନିଜେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ କ୍ରାଇଟେରିଆ ଦ୍ୱାରା ମୂଲ୍ୟାୟନ କରାଯିବ, ଏ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ଅର୍ଥାତ୍ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏବର୍ଷର ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଗଲା, ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଅଭିଭାବକ ହିସାବରେ ଏହି ଘୋଷଣାକୁ, ଏହି ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ସିବିଏସ୍ଇ, ଆଇସିଏସ୍ଇ ର ବୋର୍ଡ ପରୀକ୍ଷା ଯେତେବେଳେ ବାତିଲ କରାଯାଇଥିଲା, ଆମେ ମଧ୍ୟ ଅନୁରୂପ ଭାବେ ଓଡ଼ିଶାର +2 ପରୀକ୍ଷାକୁ ସିଏଚଏସଇ ଦ୍ୱାରା, ଯୋଉ ବୋର୍ଡ ଦ୍ୱାରା କରାଯାଏ, ତାକୁ ବାତିଲ କରିବାକୁ ଦାବି କରିଥିଲୁ ଏବଂ ଦାବିକୁ ଯଥାର୍ଥ ମନେ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। କିନ୍ତୁ ବର୍ତ୍ତମାନ କେବଳ ବିକଳ୍ପ ଥିଲା କ୍ୟାନସଲ କରିବା, ଆଉ କିଛି ବାଟ ହିଁ ନଥିଲା। ରାଜ୍ୟ ସରକାର ପୂର୍ବରୁ ଯଦି ଚାହିଁଥାନ୍ତେ, କିଛି ଦିନ ପୂର୍ବରୁ ଅନଲାଇନ, ଏଇ ଯୋଉ ସେକେଣ୍ଡ ଲହର ପୂର୍ବରୁ ଅନଲାଇନରେ ପରୀକ୍ଷା କରିବା ପାଇଁ ଯଦି ଗୋଟେ ବ୍ୟବସ୍ଥା କରିଥାନ୍ତେ, ଟିସିଏସ୍ ଭଳି କିମ୍ବା ଇନଫୋସିସ୍ ଭଳି ଦାୟିତ୍ୱ ଦେଇକି, ତାହେଲେ ସେ ସମ୍ଭବ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ହିଁ ବାଟ, କ୍ୟାନସଲ କରିବା ଏବଂ ପିଲାମାନଙ୍କୁ 10thର ଯୋଉ ମାର୍କ ଅଛି, ସେ ମାର୍କ ଅନୁସାରେ ପିଲାମାନଙ୍କୁ ଆଗକୁ ଦବା କିମ୍ବା ଯୋଉ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ଏଥିରେ ମାର୍କରେ ଅସନ୍ତୁଷ୍ଟ ହେବେ, ସେମାନଙ୍କୁ ଅନଲାଇନ କିମ୍ବା ଅଫଲାଇନରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବା ପାଇଁ ଯୋଉ ନିଷ୍ପତ୍ତି ହେଇଛି, ତାକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ଦୁଇ ମତ ନାହିଁ।
ଓକେ, ସୁଧ ଭଟ୍ଟ, ଯେମିତି ଆପଣ କହୁଛନ୍ତି ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ଇଏ ଏକମାତ୍ର ବିକଳ୍ପ ଏ ପ୍ୟାଣ୍ଡେମିକ୍ ସମୟରେ ଥିଲା ଯାହାକୁ ଉଚିତ ଭାବରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୀବନ ହେଉଛି ସବୁଠାରୁ ଅଧିକ ମୂଲ୍ୟବାନ, ଛାତ୍ରଛାତ୍ରୀଙ୍କ ଜୀବନ, ଏବଂ ଜୀବନ ଯଦି ଆଗକୁ ରହୁଛି ତାହେଲେ ଏଭଳି ସମ୍ଭାବନା ଆହୁରି ଅନେକ ଆସିବ। ଇଏ ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ମନରେ, ଯେଉଁ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ବହୁତ ପାଠ ପଢ଼ିଥିବେ, ଯେଉଁମାନେ ଆଶା ରଖିଥିବେ ଯେ ଯୁକ୍ତ ଦୁଇରେ ସେମାନେ ବହୁତ ଭଲ ରିଜଲ୍ଟ କରିବେ, ସେମାନଙ୍କର ମନୋବଳକୁ ଦୃଢ଼ କରିବ, ସେମାନଙ୍କୁ ଧୈର୍ଯ୍ୟ ଯୋଗାଇବ। କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ ଲାଗୁଛି କି କିଛି ଛାତ୍ରଛାତ୍ରୀ କିଛିଟା ମାତ୍ରାରେ ହତୋତ୍ସାହିତ ହେବେ, କାରଣ ବର୍ଷ ତମାମ ସେମାନେ କଠିନ ପରିଶ୍ରମ କରିଛନ୍ତି?
ଦେଖନ୍ତୁ, ଯଦି ଆପଣ ଓଭରଅଲ 3,50,000 ପିଲାଙ୍କ ଭିତରୁ ଦେଖିବେ, ତାହେଲେ ପାଖାପାଖି 70-75% ପିଲାମାନେ ଏଥିରେ ଏକମତ ହେବେ, ଖୁସି ହେବେ। କାହିଁକିନା ସେମାନେ ପରୀକ୍ଷା ଏଇ ସମୟରେ ପ୍ରିପାରେସନ ଠିକ ଭାବରେ ହେଇପାରିନାହାନ୍ତି, ପାଣ୍ଡାମିକରେ ଡରିକି ଘରେ ରହିଛନ୍ତି, ପାଠପଢା ଠିକ ଭାବରେ ହେଇପାରିନି। ତେଣୁକରି କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ଥିଲା, ସେ ଗ୍ୟାପକୁ ପୂରଣ କରିପାରିନାହାନ୍ତି ପିଲାମାନେ। ତେଣୁ ପରୀକ୍ଷା ବାତିଲ କି ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଯୋଉ 20-25% ପିଲା ଆମେ ସ୍ୱାଗତ କରିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଯେ ସେମାନେ ବହୁତ ଭଲ ମାର୍କ ରଖିଥାନ୍ତି, ଯୋଉ ଲକ୍ଷେ ଲକ୍ଷେ ଉର୍ଦ୍ଧ୍ୱ ପିଲା, ସେମାନଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଯଦି ସେମାନେ 10thରେ ବହୁତ ଭଲ ରେଜଲ୍ଟ କରିଥିବେ, ତାହେଲେ ସେମାନେ ମଧ୍ୟ +2ରେ ସେଇଭଳି ରେଜଲ୍ଟ ପାଇଯିବେ। ଯଦି ସେମାନଙ୍କର କୌଣସି ଅସୁବିଧା ହେଇଥିବ 10thରେ ଏବଂ ମାର୍କରେ ଅସୁବିଧା ହେଲା, ତାହେଲେ ତ ବିକଳ୍ପ ଅଛି, ଅନଲାଇନରେ ପରୀକ୍ଷା କି ଅଫଲାଇନରେ ପରୀକ୍ଷା ଦେବେ, ସେମାନେ ଆପ୍ଲାଏ କରିପାରିବେ। ତେଣୁ ଡବଲ ଟ୍ରିପୁଲ ଚାନ୍ସେସ୍ ଅଛି ପିଲାଙ୍କୁ। ମେରିଟେସ୍ ପିଲାମାନେ କେବେ ବି ହାରାସ ହେଇନାହାନ୍ତି, ଏବେ ମଧ୍ୟ ହାରାସ ହେବେନି। ସେମାନେ ଯୋଉଠିକି ଯିବେ ଆଜ୍ଞା, ଯିଏ ଭଲ ପ୍ଲେୟାର ସେ ସବୁଠି ଭଲ ଖେଳିବ। ତେଣୁ ଭଲ ପାଠ ପଢୁଥିବ ଯିଏ, ସବୁଠି ଭଲ ପାଠ ପଢିବ। ସେଥିରେ କୌଣସି ଅଭିଭାବକ ମାନେ ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ଆଜି ଏକୁ ସମୟ ଉପଯୋଗୀ ବୋଲି ନିଷ୍ପତ୍ତିକୁ ଗ୍ରହଣ କରିକି ଆଗକୁ ବଢିବା ଉଚିତ।
ଓକେ, ସେ ତ ଗୋଟେ ଜଣେ ଅଭିଭାବକ ହିସାବରେ ଆପଣ କ'ଣ ଭାବୁଛନ୍ତି, ଇଏ ଯେମିତି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞଙ୍କ ହିସାବରେ ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ କ୍ରାଇଟେରିଆ ଦ୍ୱାରା ମୂଲ୍ୟାୟନ କରାଯିବ, କିନ୍ତୁ ଏ ମୂଲ୍ୟାୟନ ସେତେ ବେଶୀ ସହଜ ହେବ ନାହିଁ, ଇଏ ଗୋଟେ କାଠିକର ପାଠ ହେବ, ବେଶ ଚ୍ୟାଲେଞ୍ଜିଂ ଜବ୍ ହେବ। ଆପଣଙ୍କୁ କିଭଳି ଲାଗୁଛି ମୂଲ୍ୟାୟନ କରାଯିବ ଯୁକ୍ତ ଦୁଇର?
ମାନେ ମତେ ତ ବିଲକୁଲ ଜଣାପଡୁନି। ଆମର ହିସାବରେ କୌଣସି +2 ପିଲାଙ୍କର ମୂଲ୍ୟାୟନରେ କିଛି ଅସୁବିଧା ହବ ନାହିଁ। ଆପଣ ଯଦି ଦେଖିବେ, 10th ପରୀକ୍ଷା ସେମାନଙ୍କର ଦେଇଛନ୍ତି, ସେମାନେ 10th ପରୀକ୍ଷା ଦେଇଛନ୍ତି, ଗତ ବର୍ଷ ପିଲାମାନେ ଦେଇନାହାନ୍ତି, କିନ୍ତୁ ଏଇ ପିଲାମାନେ 10th ପରୀକ୍ଷା ଦେଇକି ଆସିଛନ୍ତି। ଯୋଉମାନେ 12 ପରୀକ୍ଷା ଦେଉଛନ୍ତି, 10thରେ ସେମାନଙ୍କର ଅଲରେଡି ଗୋଟେ ବେସ୍ ଥୁଆ ହେଇଛି, ତେଣୁ ସେଇ ବେସରେ ପରୀକ୍ଷା ଦେଇଦେବେ। ୱେଲ୍ ଡିଫାଇନ୍ ଯୋଉ କହିଛନ୍ତି ମୁଖ୍ୟମନ୍ତ୍ରୀ, 10th ପରୀକ୍ଷାଟାକୁ ହିଁ ସେମାନେ ଯଦି ଆଧାର ଭାବେ ଗ୍ରହଣ କରିଯିବେ, ତାହେଲେ ମେରିଟସ୍ ପିଲାମାନେ ମଧ୍ୟ ବେନିଫିଟ ପାଇବେ। ହଁ,
ଶ୍ରୀଯୁକ୍ତ ଭଟ୍ଟ, ଏଇଭଳି ଅନେକ ଉଦାହରଣ ଆମେ ଦେଖିଛେ ଯେଉଁ ଛାତ୍ରଛାତ୍ରୀମାନେ 10thରେ ଭଲ ପରଫର୍ମ କରିନଥାନ୍ତି ଏବଂ +2ରେ ବହୁତ ଭଲ ପରଫର୍ମ କରନ୍ତି, ଏବଂ ଏଭଳି ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ 10thରେ ବହୁତ ଭଲ ପରଫର୍ମ କରିଥିବେ, ସାଇନ୍ସ ବାଛିଥିବେ ଏବଂ ତାପରେ +2ରେ ସେମାନେ ଭଲ ରେଜଲ୍ଟ କରନ୍ତି ନାହିଁ। ତ ଏଇଭଳି କେସ୍ରେ ମଧ୍ୟ ଅନଫେୟାର ହେବାର ଚାନ୍ସେସ୍ ଅଛି। ଯଦି ଆପଣ ଯେଉଁ କ୍ରାଇଟେରିଆ କହୁଛନ୍ତି, ଯଦି ସେଇ କ୍ରାଇଟେରିଆ ମୂଲ୍ୟାୟନ ହୁଏ, ତାହେଲେ ଏଭଳି ଦ୍ୱନ୍ଦ୍ୱ ମଧ୍ୟ ଦେଖାଯିବାର ଆଶଙ୍କା ରହିଛି।
ନିଶ୍ଚୟ, ଏଥିରେ ଭାବିବାର କିଛି ନାହିଁ। ଯୋଉ ପିଲା 10thରେ 70%, 80% ରଖିଥିବେ, ସେମାନେ କହିବେ ଯେ ଆମେ 90% ରଖିଥାନ୍ତୁ +2ରେ। ଏଇଟା ଗୋଟେ ସ୍ୱାଭାବିକ କଥା। ପିଲାମାନେ ବେଶୀ ଭଲ ପାଠ ପଢନ୍ତି, 11 ପରେ 12thରେ ପଢନ୍ତି, ସେଥିରେ ଅସୁବିଧା କିଛି ନାହିଁ। ଯୋଉମାନେ ଅସନ୍ତୁଷ୍ଟ ହେବେ, ସେମାନେ ଅନଲାଇନ ଅଫଲାଇନ ପରୀକ୍ଷା ଦେବା ପାଇଁ ସ୍କୋପ is there. ତେଣୁକରି କିଛି କୌଣସି ପିଲା ଡିପ୍ରାଇଭ୍ଡ ହେବେନି। ଆମେ ସେଇ କଥା ବାରମ୍ବାର କହି ଆସୁଥିଲୁ ଯେ ଗୋଟେ ପିଲା ଡିପ୍ରାଇଭ୍ଡ ହେଲେ ମଧ୍ୟ ଏଜୁକେସନ ପ୍ରତି ଆମକୁ ଅବମାନନା ହବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, କହିଛନ୍ତି ୱେଲ୍ ଡିଫାଇନ୍ଡ ତରିକାରେ ସେମାନେ ମାର୍କ ଦେବେ ଏବଂ ପିଲାମାନଙ୍କୁ କୌଣସି ହାରାସ କରିବେନି। ତେଣୁ 10thକୁ ବେସ୍ କରି ଯଦି ଦିଅନ୍ତି ବି, ତାହେଲେ ଭବିଷ୍ୟତରେ ଯୋଉମାନେ ଅସନ୍ତୁଷ୍ଟ ହେବେ ସେମାନେ ପରୀକ୍ଷା ଦେବେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଲାଷ୍ଟ ୱାର୍ଡ ହଉଛି, this is the right time ପରୀକ୍ଷା କ୍ୟାନସଲ କରିବା ପାଇଁ। ୟାଠୁ ଭଲ ପଦକ୍ଷେପ ନେଇପାରିନଥାନ୍ତେ ଓଡ଼ିଶା ସରକାର।
ନିଶ୍ଚିତ ରୂପେ ଅଭିଭାବକ ହିସାବରେ ଆପଣ ଏହାକୁ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ସାରା ରାଜ୍ୟ ମଧ୍ୟ ସ୍ୱାଗତ କରୁଛି, କାରଣ ଇଏ ହେଉଛି ସବୁଠାରୁ ଭଲ ପଦକ୍ଷେପ ଯାହା ରାଜ୍ୟ ସରକାର ନେଇଛନ୍ତି ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଯେ ମୂଲ୍ୟାୟନ ନେଇ ଆମେ ବାରମ୍ବାର ଆଲୋଚନା କରୁଛେ ଏବଂ ଶ୍ରୀଯୁକ୍ତ ଭଟ୍ଟ, ଏଥିପାଇଁ ମଧ୍ୟ ଆମେ ଆଲୋଚନା କରୁଛେ, ଏକଥା ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେବେ ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। କିନ୍ତୁ ଏ ପରବର୍ତ୍ତୀ ସମୟ କେବେ ଆସିବ ସିଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଏ ପ୍ୟାଣ୍ଡେମିକ୍ର ସିଚୁଏସନ୍ ଯାହା 2 ବର୍ଷ ହେଲାଣି ଆମେ ଆ ଭିତରୁ ବାହାରି ପାରୁନି ଏବଂ ଯଦି ଏ ପରବର୍ତ୍ତୀ ସମୟ ବି ଆସେ, ସେତେବେଳେ ଯେଉଁ ରିଜଲ୍ଟ ଆସିବ ସେ ରିଜଲ୍ଟ ଆକ୍ଚୁଆଲି ସେଇ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର କିଛି କାମରେ ଆସିବ କି?
ଦେଖନ୍ତୁ, ରେଜଲ୍ଟ କାମରେ ନ ଆସିପାରେ। ଆପଣ ଯଦି ଯୋଉ କଥା ଆଶଙ୍କା କରୁଛନ୍ତି, ରେଜଲ୍ଟ କାମରେ ନ ଆସିପାରେ। ଯଦି ରାଜ୍ୟ ସରକାର ଚାହିଁବେ, ଯଦି ଏବେ ପିଲାମାନେ ଚାହିଁବେ ଯେ ପରୀକ୍ଷା ଦେବା ପାଇଁ ଗୋଟେ ଆପ୍ଲିକେସନ ଗ୍ରହଣ କରିବେ ଅନଲାଇନରେ, ତାହେଲେ ଯଦି କମ ସଂଖ୍ୟାରେ ପିଲାମାନେ ଇଚ୍ଛୁକ ହେବେ ପରୀକ୍ଷା ଦେବା ପାଇଁ, ତାହେଲେ ରାଜ୍ୟ ସରକାର ଅନଲାଇନରେ ତାଙ୍କୁ ଇମିଡିଏଟଲି ପରୀକ୍ଷା କରିଦେଇ ପାରିବେ। ଯଦି ବହୁତ ବଡ ସଂଖ୍ୟାରେ ପିଲାମାନେ ପରୀକ୍ଷା ଦେବା ପାଇଁ ରାଜି ହେବେ, ତାହେଲେ ରାଜ୍ୟ ସରକାର କିଛି ସମୟ ନେଇପାରନ୍ତି। ଏଇଟା ଗୋଟେ ସମୟ ସାପେକ୍ଷ। ଯଦି ପିଲାମାନେ +3 ପାଠ ପଢି ଯାଆନ୍ତି ଏବଂ ଆଡମିସନ କରିକି କିମ୍ବା କୌଣସି ଏଣ୍ଟ୍ରାନ୍ସ ପାଇକି ପଳାନ୍ତି, ତାହେଲେ +2 ତ ପରୀକ୍ଷାରେ, ଶୁଣନ୍ତୁ, ନଲେଜ is power. ପିଲାମାନେ ନଲେଜ ଯୋଉ ଗେନ୍ କରିଛନ୍ତି, ସେମାନେ ଏଣ୍ଟ୍ରାନ୍ସ ପାଇକି ଆଗକୁ ପଳେଇବେ କିମ୍ବା ମାର୍କ ଅନୁସାରେ ଏଣ୍ଟ୍ରାନ୍ସ ପାଇଯିବେ। ମତେ ତ ଲାଗୁନି ନିଟ୍ ପରୀକ୍ଷା ଏଭଳିଆ ଏ ବର୍ଷ ପୁଣି ହବ କି ନ ହବ, ମତେ ଡାଉଟ ଲାଗୁଛି। ଯଦି ନିଟ୍ ପରୀକ୍ଷା ନ ହୁଏ, ତାହେଲେ ମାର୍କ ବେସିସରେ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯିବ ଭବିଷ୍ୟତରେ। ତେଣୁ ଯୋଉଠି ନା କୋଉଠି ପିଲାମାନେ ତାଙ୍କର ଯୋଉ ୱେଲ୍ ଡିଫାଇନ୍ଡ ୱେରେ ମାର୍କ ପାଇବେ, ତାଙ୍କୁ ସାହାଯ୍ୟ ହବ ଏବଂ କିଛି ଅସୁବିଧା ହବନି। ଆପଣ କିଛି ଲୋକଙ୍କୁ ଯଦି ଅସୁବିଧା ହେଲା, ତାଙ୍କୁ କେମିତି ରେକ୍ଟିଫାଏ କରାଯିବ ରାଜ୍ୟ ସରକାର ଦେଖିବା ଦରକାର। ଏ ସମୟରେ ଆଉ ତାଠୁ ଭଲ ପଦକ୍ଷେପ ନିଆହେଇ ପାରିନଥାନ୍ତା, ସମୟ ଉପଯୋଗୀ ପଦକ୍ଷେପ ବୋଲି ଆମେ ଲାଷ୍ଟ ୱାର୍ଡ କହିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଆମ ସହିତ ଆଲୋଚନା କରିଥିବାରୁ। ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟ ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ସିଏଚଏସଇର ଯୁକ୍ତ ଦୁଇ ପରୀକ୍ଷାକୁ ଏ ବର୍ଷ ପାଇଁ ବାତିଲ କରାଯାଇଛି, ତାକୁ ଅଭିଭାବକ ହିସାବରେ ସେ ସ୍ୱାଗତ କରୁଛନ୍ତି, କାରଣ ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ଇଏ ହେଉଛି ସବୁଠୁ ବେଷ୍ଟ ଡିସିଜନ ଯାହାକି ରାଜ୍ୟ ସରକାର ନେଇପାରିଥାନ୍ତେ, ଯାହାକି ଅଭିଭାବକ ସଂଘର ଅଧ୍ୟକ୍ଷଙ୍କର ମତ। ଏବଂ ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୋହରାଇଛନ୍ତି ଯେ ପ୍ରକୃତରେ ଜୀବନ ଆଗ ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଆହୁରି ଅନେକ ସମ୍ଭାବନା ଆଗକୁ ଆସିବ ଏବଂ ଯାହା ଅଭିଭାବକମାନେ ମଧ୍ୟ ଆଶା ରଖିଛନ୍ତି, ଯେଉଁ ୱେଲ୍ ଡିଫାଇନ୍ଡ ଅବଜେକ୍ଟିଭ କ୍ରାଇଟେରିଆ ଦ୍ୱାରା ମୂଲ୍ୟାୟନ ହେବ ତାହା ସଠିକ୍ ହେବ ଏବଂ କୌଣସି ଛାତ୍ରଛାତ୍ରୀ ହତୋତ୍ସାହିତ ହେବେ ନାହିଁ।